ଲିଙ୍ଗରାଜଙ୍କ ରଥଯାତ୍ରା କ'ଣ କହିବେ?
ସୁନ୍ଦର ଭାବେ ଲିଙ୍ଗରାଜଙ୍କର ରୁକୁଣା ରଥ ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ବେହେରାମାନଙ୍କୁ ଧନ୍ୟବାଦ, ମହାରଣାମାନଙ୍କୁ ଧନ୍ୟବାଦ, ଭୋଇମାନଙ୍କୁ ଧନ୍ୟବାଦ। ରଥ କାମ ସରିଛି। ବ୍ରାହ୍ମଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ମହାରଣା ନିଯୋଗ, ବଢ଼େଇ ନିଯୋଗ, ଆମର ଭୋଇ ନିଯୋଗ, ସମସ୍ତଙ୍କୁ ଧନ୍ୟବାଦ। କାଲି ରଥ ପ୍ରତିଷ୍ଠା ହେଇଯାଇଛି। କାଲି କେଦାରଗୌରରେ ମୁକ୍ତେଶ୍ୱର ସିଦ୍ଧେଶ୍ୱରଙ୍କ ପାଖରେ ପାଣି ନିଲାମ ବି, ବର୍ଷିକୁଣ୍ଡ ପାଣି ବି ନିଲାମ ସରିଛି। ଭୋରୁ ଯେଉଁ ପହଡ଼ ଖୋଲିଛି, ନୀତି ସୁନ୍ଦର ଭାବେ ଚାଲିଛି। ବ୍ରାହ୍ମଣ ତାଙ୍କ ନୀତି ସୁନ୍ଦର ଭାବେ ଚଲେଇଛନ୍ତି, ବଡ଼ୁମାନେ ଚଲେଇଛନ୍ତି, ପୂଜାପଣ୍ଡାମାନେ ଚଲେଇଛନ୍ତି, କ୍ଷେତ୍ରବାସ ବ୍ରାହ୍ମଣମାନେ ଚଲେଇଛନ୍ତି, ହରିଜନ ଆମର ଭୋଇମାନେ ଚଲେଇଛି। ସମସ୍ତ ନୀତି ସୁନ୍ଦର ଭାବେ ଚାଲିଛି। ଏଇନା ଅଧଘଣ୍ଟା ତଳେ ମୁଁ ଆସିଲି, ନୀତି ଠିକ୍ ଚାଲିଛି। ଠିକ୍ ଗୋଟେ ବେଳେ ପହଣ୍ଡି ବିଜେ ହେବେ ଲିଙ୍ଗରାଜ, ମା ରୁକୁଣା, ଚନ୍ଦ୍ରଶେଖର ରଥ ଉପରକୁ ଆସିବେ। ରଥରେ 2 ଘଣ୍ଟା ପୂଜା ଅଛି। ପୂଜା ପଣ୍ଡା, ଅନ୍ୟାନ୍ୟ ବ୍ରାହ୍ମଣ ସବୁ ନିଯୋଗର ବଡ଼ୁ ନିଯୋଗ ପୂଜା କରିବେ। ତାପରେ 3:30 ବେଳେ ରଥ ଭିଡ଼ା ଆରମ୍ଭ ହେବ। କାଳିଶୀ ଆସିବେ, ଘଣ୍ଟ ବାଜିବ, ରଥ ଭିଡ଼ା ଷ୍ଟାର୍ଟ ହେବ 3:30 ବେଳେ। ତେଣୁ ଆପଣମାନଙ୍କୁ ଅନୁରୋଧ, ମୁଁ ପୋଲିସ କମିଶନ, DCP, ଇନ୍ସପେକ୍ଟରକୁ ଧନ୍ୟବାଦ, କଲେକ୍ଟର ଖୋର୍ଦ୍ଧାକୁ ଧନ୍ୟବାଦ, ଆମର endowment commissioner, trustee board secretary, commissioner ସମସ୍ତଙ୍କୁ ଧନ୍ୟବାଦ। ଆମର municipality mayor, corporation commissioner, health officer, ସମସ୍ତେ ଯେତେ ଭଲେଣ୍ଟିୟର ଅର୍ଗାନାଇଜେସନ୍ ସବୁ ରେଡ଼ି। ଆମର ରାମେଶ୍ୱର ପ୍ରକାଶିନୀ ଯେଉଁ ରହିଛି, ଏକାମ୍ବର ପ୍ରକାଶିନୀ ଅନୁକୂଳେ 6 ଦିନ ଆଜିଠୁ ଚାଲିବ। ଇଭିନିଂରେ 6ଟାରୁ 6 ଦିନ ଚାଲିବ, ବାହୁଡ଼ା ଶେଷ ଦିନ ପର୍ଯ୍ୟନ୍ତ। ପ୍ରାୟ 14-15ଟା ରାଜ୍ୟରୁ ଆସୁଛନ୍ତି 800ରୁ ଅଧିକ କଳାକାର। ରାମେଶ୍ୱର କ୍ଲବରେ ଭୁବନେଶ୍ୱର କୁମାର, ଓଡ଼ିଶା କୁମାର ବଚାଅ 5 ଦିନ ଚାଲିବ ନାଚ ଗୀତ ପ୍ରୋଗ୍ରାମ। ମା ମାଉସୀ ମନ୍ଦିରରେ ଚାଲିବ 4 ଦିନ ଅଷ୍ଟପ୍ରହରୀ। ଆପଣମାନେ ଆସନ୍ତୁ, ସମସ୍ତେ ଉପଭୋଗ କରନ୍ତୁ, ପ୍ରଭୁଙ୍କର କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ବଢ଼ିଆ।